ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କେବେ ଖୋଲିବ ଶ୍ରୀମନ୍ଦିର, ଏନେଇ ଆଲୋଚନା ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଯଦି ଶ୍ରୀମନ୍ଦିର ଖୋଲେ, କୋଭିଡ କଟକଣା ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ? କରୋନା ପାଇଁ ଗଲା 9 ମାସ ହେବ ରାଜ୍ୟରେ ସବୁ ଧାର୍ମିକ ପୀଠ ବନ୍ଦ ରହିଛି। ଅନ୍ୟ ରାଜ୍ୟରେ ଧାର୍ମିକ ପୀଠ ଖୋଲିଥିବାରୁ ରାଜ୍ୟ ସରକାରଙ୍କ ଉପରେ ଚାପ ବଢୁଛି। ତେଣୁ ରାଜ୍ୟର ଆଜି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବି ବଢ଼ିଛି। ସେପଟେ ପାଖେଇ ଆସୁଛି ଶ୍ରୀମନ୍ଦିରର ପହିଲି ଭୋଗ ନୀତି ଓ ମକର ସଂକ୍ରାନ୍ତି। ଆଜି ବୈଠକରେ ଏହା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି। ଅକ୍ଷୟ, ଯଦି ବର୍ତ୍ତମାନ ସ୍ଥିତି କହିବା, କରୋନା ମହାମାରୀ କଥା କହିବା, ରାଜ୍ୟରେ ଯେଭଳି ରହିଛି, ଏ ଭିତରେ ମନ୍ଦିର ଖୋଲିବା କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଆଜିର ବୈଠକ ପାଇଁ କେମିତି କଣ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଯଦି କହିବା ତେବେ ଦୀର୍ଘ 8 ମାସ ପରେ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନ ପକ୍ଷରୁ ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି, କାରଣ କୋଭିଡ କଟକଣା ନେଇ 8 ମାସ ହେଲା ଭକ୍ତମାନେ ପତିତ ଭବନକୁ ହିଁ ବାହାରୁ ଦର୍ଶନ କରୁଛନ୍ତି। ତେଣୁ ଆଜି ଯୋଉ ବୈଠକ ବସିବ, ସେ ବୈଠକରେ ଯୋଉ ପ୍ରସଙ୍ଗ ରହିଛି, ଅନ୍ୟାନ୍ୟ ପ୍ରସଙ୍ଗ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କିଭଳି ଭାବେ ଶ୍ରୀମନ୍ଦିର ଖୋଲାଯିବ ଭକ୍ତଙ୍କ ପାଇଁ ଏବଂ ଏଥିପାଇଁ କଣ ଏସଓପି ଗ୍ରହଣ କରାଯିବ। ଏବଂ ଏନେଇ ମଧ୍ୟ ଯଦି କହିବା ତେବେ ପୂର୍ବରୁ ମଧ୍ୟ ପୂର୍ବ ଛତିଶା ବୈଠକରେ ମଧ୍ୟ ମୁଖ୍ୟ ପ୍ରଶାସକ କହିଥିଲେ କି ଡିସେମ୍ବର ତୃତୀୟ ସପ୍ତାହକୁ ଆମେ ଶ୍ରୀମନ୍ଦିର ଖୋଲିବା ଉପରେ ମଧ୍ୟ ପଦକ୍ଷେପ ନେଇପାରୁ। ତେଣୁ ଯେହେତୁ ଡିସେମ୍ବର ମାସ ଚାଲିଛି ଏବଂ ତୃତୀୟ ସପ୍ତାହ କିଛି ଦିନ ପରେ ଆସୁଛି, ତେଣୁ ସେ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ସମସ୍ତ ଛତିଶା ନିଯୋଗର ସଦସ୍ୟମାନଙ୍କୁ ଆଜି ଡକାଯାଇଛି। ଦିନ 12ଟାରେ ବୈଠକ ବସିବ। ଏହି ବୈଠକରେ ନୀଳାଦ୍ରି ଭକ୍ତିନିବାସ ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ, ସେମାନଙ୍କର ମତାମତ ଦେବେ। ଯେହେତୁ ପ୍ରଶାସନିକ ସ୍ତରରେ ଗୋଟିଏ ପ୍ରକାର ଆଲୋଚନା କରାଯାଇଛି, ସମୀକ୍ଷା କରାଯାଇଛି, କାରଣ 2 ଦିନ ତଳେ ମୁଖ୍ୟ ପ୍ରଶାସକ କିଶନ କୁମାର ନିଜେ ଆସିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଯଦି ମନ୍ଦିର ଖୋଲାଯାଏ ତେବେ କିଭଳି ଭାବେ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ତେଣୁ ଆଜି ବୈଠକରେ ମୋଟାମୋଟି ଭାବେ ବୋଧେ ଚୂଡାନ୍ତ ନିଷ୍ପତ୍ତି ବାହାରି ପାରିବ କି କୋଉ ଦିନ ଶ୍ରୀମନ୍ଦିର ଖୋଲାଯିବ ଏବଂ ଶ୍ରୀମନ୍ଦିର ଖୋଲାଗଲେ କେତେ ଯୋଉ ଭକ୍ତ ଆସିବେ। ଯଦି ଗୋଟିଏ ଦିନ ଯେତେବେଳେ ଏତେ ଦିନ ହେଲା ଶ୍ରୀମନ୍ଦିର ବନ୍ଦ ରହିଛି, ଯଦି ଭକ୍ତଙ୍କ ପାଇଁ ଖୋଲାଯାଏ ତେବେ ପ୍ରଥମ ଦିନ ଏତେ ଲକ୍ଷଙ୍କ ଭକ୍ତଙ୍କ ସମାଗମ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଭକ୍ତଙ୍କ ପାଇଁ ଅନଲାଇନରେ ସ୍ଲଟ ବୁକିଂ କରାଯିବ କି, ଏବଂ ପ୍ରତିଦିନ ଯାହା ଆମେ ଅନୌପଚାରିକ ସୂଚନା ପାଇଥିଲୁ କି ସ୍ଲଟ ବୁକିଂ କରାଯିବ ଏବଂ 4000 ଭକ୍ତ ଗୋଟିଏ ଦିନରେ ଦର୍ଶନ କରିବେ ଏବଂ କୋଉ ସମୟରେ ଦର୍ଶନ କରିବେ ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ଏଇ ସବୁ ଯାହା ଅନୌପଚାରିକ ଆଲୋଚନା ରହିଛି, କିନ୍ତୁ ଆଜି ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ ବୈଠକରେ ଏବଂ ଯେହେତୁ ବିଭିନ୍ନ ନିଯୋଗର ସଦସ୍ୟମାନେ ଅଛନ୍ତି ସେମାନେ ତାଙ୍କର ମତାମତ ଗ୍ରହଣ କରିବେ। କାରଣ ଆମେ ଦେଖିବା କି ଦେଶରେ ବିଭିନ୍ନ ଧର୍ମାନୁଷ୍ଠାନ ମାନ ମଧ୍ୟ ଖୋଲି ସାରିଲେଣି, ତେଣୁ ସମସ୍ତ ଭକ୍ତଙ୍କର ଆବେଗ ରହିଛି ଶ୍ରୀମନ୍ଦିର କେବେ ଖୋଲିବ। ତେଣୁ ଆଜି ମଧ୍ୟ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏଇ ନିଷ୍ପତ୍ତିକୁ ଶୁଣିବା ପାଇଁ ଏବଂ ସବୁ ମହଲରେ ମଧ୍ୟ ଏହା ଉପରେ ଅପେକ୍ଷା ରହିଛି। କାରଣ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଗକୁ ଡିସେମ୍ବର 25 ଆସୁଛି ଏବଂ ନୂଆ ବର୍ଷ ଆସୁଛି, ତେଣୁ ସମସ୍ତଙ୍କ ମନରେ ଥାଏ କି ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦୀର୍ଘ ଏତେ ଦିନ ଧରି ସେମାନେ ଯୋଉ କୋଭିଡ ଯନ୍ତ୍ରଣାରେ ପଡିଥିଲେ, ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇପାରୁନାହାନ୍ତି। କାରଣ ଚଳିତ ବର୍ଷ ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ ବା ନାଗାର୍ଜୁନ ବେଶ ହଉ, ସବୁ ବିନା ଭକ୍ତରେ କରାଯାଇଛି। ତେଣୁ ଶ୍ରୀମନ୍ଦିର ଖୋଲାଗଲେ ଭକ୍ତମାନେ ଟିକେ ଆଶ୍ୱସ୍ତି ଲାଭ କରିବେ, ତାଙ୍କ ମନରେ ମାନସିକ ସ୍ଥିତି ମଧ୍ୟ ଟିକେ ସୁଦୃଢ ହବ। ତେଣୁ ସେଇ ଆଶା ଭରସାରେ ଯୋଉ ଆଜି ବୈଠକ ବସିବ, ତ ନିଶ୍ଚିତ ଭାବେ ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇସାରିଛି, ଖାଲି ଆଜି ଔପଚାରିକ ଭାବରେ ଶୁଣାଣି କରାଯିବ, ସମୟ ଧାର୍ଯ୍ୟ କେବେ ହବ ଶୁଣାଣି କରାଯିବ। ତଥାପି ବୈଠକରେ କଣ କଣ ପରାମର୍ଶ ଆସୁଛି ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବ ଏବଂ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ଉପରେ
ଅପେକ୍ଷା ରହିଛି ଅକ୍ଷୟ ବୈଠକ ପାଇଁ, କାରଣ ଅନେକ ପ୍ରକାର କଥା ଉଠିବ ଏବଂ ହୁଏତ ମନ୍ଦିର ଖୋଲାଗଲେ କେମିତି ମନ୍ଦିରକୁ ପରିଚାଳନା କରାଯିବ ଭକ୍ତମାନଙ୍କ ପାଇଁ, ତାକୁ ମଧ୍ୟ ସେ ନେଇ ମଧ୍ୟ ବଡ଼ ଗୋଟେ ଚ୍ୟାଲେଞ୍ଜ ରହିବ। ସେ ନେଇ ମଧ୍ୟ ଆଲୋଚନାରେ ନିଷ୍କର୍ଷ ବାହାରିବା ଦରକାର ଏବଂ ଏ ଭିତରେ ମନ୍ଦିର ଖୋଲିବ ନା ନାହିଁ ତାକୁ ନେଇ ମଧ୍ୟ ଆଶା ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଓଏଏସ୍ ପାଇଁ ବୟସ ଚାଲିଯାଇଛି କି, ଏନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଓଡ଼ିଶା ସିଭିଲ ସର୍ଭିସ ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ସର୍ବୋଚ୍ଚ ବୟସ ସୀମା ପୂରିଥିବା ପରୀକ୍ଷାର୍ଥୀ ବି ଆଉ ଥରେ ଦେଇପାରିବେ ଓଏଏସ୍। ବୟସ ଥାଇ ସର୍ବାଧିକ ଥର ପରୀକ୍ଷା ଦେଇଥିବା ପ୍ରାର୍ଥୀ ବି ଏହି ସୁଯୋଗ ପାଇବେ। 2018-19ରେ ପରୀକ୍ଷା ଦେଇସାରିଥିବା ପ୍ରାର୍ଥୀ ପାଇବେ ସୁଯୋଗ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5।